ଆଜି ହେଉଛି ଜାତୀୟ ଗଣମାଧ୍ୟମ ଦିବସ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ଏହି ଦିନକୁ ସମଗ୍ର ଦେଶରେ ପାଳନ କରାଯାଏ। ଏହି ଦିନଟି ଗଣମାଧ୍ୟମର ସ୍ୱାଧୀନତା ଏବଂ ସମାଜ ପ୍ରତି ଦାୟିତ୍ୱର ପ୍ରତୀକ ଅଟେ। ଏହି ଦିନରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ପ୍ରେସ୍ କମିଶନ ଭାରତରେ ଖବରଦାତାଙ୍କ ସ୍ୱାଧୀନତାକୁ ସୁରକ୍ଷା ଦେବା ଏବଂ ସାମ୍ବାଦିକତାରେ ଉଚ୍ଚମାନର ଲକ୍ଷ୍ୟ ରଖି ଏକ ପ୍ରେସ୍ କାଉନସିଲ୍ ଗଠନ କରିଥିଲେ। ଏହାର ଫଳସ୍ୱରୂପ 4 ଜୁଲାଇ 1966 ମସିହାରେ ଭାରତରେ ପ୍ରେସ୍ କାଉନସିଲ୍ ଗଠନ କରାଯାଇଥିଲା। ପରେ 16 ନଭେମ୍ବର 1966ରୁ ଏହାର ଆଇନଗତ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ଦିନଠାରୁ ଦେଶରେ ନଭେମ୍ବର 16 ତାରିଖକୁ ପ୍ରତିବର୍ଷ ଜାତୀୟ ଗଣମାଧ୍ୟମ ଦିବସ ଭାବେ ପାଳନ କରାଯାଏ। ସେହିପରି ଓଡ଼ିଶାରେ ମଧ୍ୟ 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରଥମ ସାପ୍ତାହିକ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ଗୌରୀଶଙ୍କର ରାୟ ଏବଂ ତାଙ୍କ ସହଯୋଗୀ ବିଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ କଟକରେ ପ୍ରତିଷ୍ଠିତ କଟକ ପ୍ରିଣ୍ଟିଂ କମ୍ପାନୀରୁ ଏହି ସମ୍ବାଦପତ୍ର ପ୍ରକାଶ ପାଉଥିଲା। ଓଡ଼ିଶା ସମ୍ବାଦ ପ୍ରକାଶ କ୍ଷେତ୍ରରେ ଉତ୍କଳ ଦୀପିକାର ସଫଳତାରେ ମୂଳଦୁଆ ପକାଇଥିଲା। ଏହା ଓଡ଼ିଆମାନଙ୍କ ପାଇଁ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପିତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ।
କଥା ହେଉଛି, ସୁଖର କଥା ଯେ ଜାତୀୟ ପ୍ରେସ୍ ଦିବସଟି ଭାରତର ସର୍ବତ୍ର ପାଳିତ ହେଉଛି। ଏ ପ୍ରେସ୍ ଦିବସର କିଛି ଅର୍ଥ ବର୍ତ୍ତମାନ ଥିଲା ଭଳିଆ ମୋର ମନେ ହେଉନି। ଯେଉଁ ସାମ୍ବାଦିକ ସ୍ୱାଧୀନତା ଯେଉଁଟା କହନ୍ତି, ସେଇଟା ଆସ୍ତେ ଆସ୍ତେ ଲୋପ ପାଇ ଚାଲିଛି। ଆଉ ପର୍ଟିକୁଲାରଲି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଓଡ଼ିଶାରେ ସାମ୍ବାଦିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର କିଛି କରୁନାହାନ୍ତି ଏବଂ ଏ ବିଷୟରେ ସାମ୍ବାଦିକମାନେ ବାରମ୍ବାର ଦାବି କରିଥିଲେ ବି ନବୀନ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏବଂ ଯାହା ସରକାରୀ ଭାବରେ ଘୋଷଣା କରାଯାଉଛି ଯେ ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯାଇଛି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଇଛି, ବାସ୍ତବରେ ଦେଖିଲେ ଓଡ଼ିଶାର ସାମ୍ବାଦିକମାନେ ସବୁଠୁ ଅବହେଳିତ ହୋଇକି ଅଛନ୍ତି। ଆଜି ଦିନଟି କଳା ଦିବସ ଭାବରେ ପାଳନ କରିଥାନ୍ତେ, ମୁଁ ହୁଏତ ଖୁସି ହେଇଥାନ୍ତି ଏବଂ ମୁଁ ହୁଏତ କହିଥାନ୍ତି ଯେ ପ୍ରକୃତରେ ଓଡ଼ିଶାର ସାମ୍ବାଦିକମାନଙ୍କର କିଛିଟା ଅଛି, ଏକତା ଅଛି ବା ଓଡ଼ିଶାର ସାମ୍ବାଦିକମାନେ ପ୍ରକୃତରେ ସଂଘବଦ୍ଧ ହୋଇ ନିଜର ବଞ୍ଚିବା ପାଇଁ ଏବଂ ନିଜର ପରିବାର ପ୍ରତିପୋଷଣ ପାଇଁ ଏବଂ ନିଜର ସମ୍ମାନ ରକ୍ଷା କରିବା ପାଇଁ କିଛି ଗୋଟେ ଦାବି ଜଣାଇବା ପାଇଁ, ଦାବିଟା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି।
ଆଜି ଗୋଟେ ଜାତୀୟ ପ୍ରେସ୍ ଦିବସ। କଥା ହେଉଛି, ପ୍ରେସ୍ ଦିବସ ସବୁଠୁ ବଡ଼ କଥା ସାମ୍ବାଦିକଙ୍କ ପାଇଁ, ଗଣମାଧ୍ୟମ ପାଇଁ ହେଉଛି ସ୍ୱାଧୀନତା। ଏ ଦେଶରେ ପ୍ରେସ୍ କେତେ ଦୂର ସ୍ୱାଧୀନ ଅଛି, କିପରି ଅଛି ଏବଂ ଯେତେବେଳେ ପ୍ରେସ୍ ସ୍ୱାଧୀନତା ବିପନ୍ନ ହେଇଛନ୍ତି, ଜରୁରୀ ପରିସ୍ଥିତିରେ ହେଇଥିଲା, ସେତେବେଳେ ଦେଶର ଗଣତନ୍ତ୍ର ପ୍ରତି ବିପଦ ଆସିଯାଇଛି। ଏବେ ମଧ୍ୟ ସେଇଭଳି ଗୋଟେ ପରିସ୍ଥିତି ଭାରତବର୍ଷରେ ସୃଷ୍ଟି ହେଇଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ବାସ୍ତବରେ ଦେଖିବାକୁ ଗଲେ କୌଣସି ସମ୍ବାଦପତ୍ରର ଆପଣ ସୀମା ଡେଇଁକି ଗଲେ ସେମାନେ ଆସୁଛନ୍ତି, କିନ୍ତୁ ଆପଣଙ୍କୁ ନିୟନ୍ତ୍ରଣ କରୁନାହାନ୍ତି। ସେମିତି ଟେଲିଭିଜନ ପାଇଁକା ବ୍ରଡ଼କାଷ୍ଟିଂ ଯେଉଁ ଆସୋସିଏସନ୍ ତାଙ୍କର ଅଛି, ସିଏ ଅଛି, କିନ୍ତୁ ଏଇ ଗଣମାଧ୍ୟମ, ଏଇ ସୋସିଆଲ ମିଡ଼ିଆ ପାଇଁ କିଛି ନାହିଁ। ତେଣୁ ଆମେ ଏଇଟା କରୁଛୁ। ଏଇଟା ଗୋଟେ ଭୁଲ ଚିନ୍ତାଧାରା। କୌଣସି ପ୍ରକାର ସରକାର ଆସିନି, ଏଥିରେ ସରକାର ନାହାନ୍ତି, ସେଥିରେ ବି ସରକାର ନାହାନ୍ତି। ଏଇଟାକୁ ସରକାରଙ୍କ ନିୟନ୍ତ୍ରଣକୁ ଯିବା ମାନେ ଏଗୁଡ଼ା ଡେଞ୍ଜରସ୍ କଥା। ସେଥିରେ କହୁଛନ୍ତି ଫେସବୁକ୍ ବି ଆସିବ, ଟ୍ୱିଟର ବି ଆସିବ। ତୁମେ ଆଇନ କର, ଆଇନ କର ଯେଉଁରେ ମତ ପ୍ରକାଶ କରିବାର ସ୍ୱାଧୀନତା ରହିବ, ସୋସିଆଲ ମିଡ଼ିଆର ସ୍ୱାଧୀନତା ରହିବ ଏବଂ ସେ ସ୍ୱାଧୀନତାକୁ ଡେଇଁକି ଯେଉଁମାନେ କାର୍ଯ୍ୟ କରିବେ ତାଙ୍କୁ ନିୟନ୍ତ୍ରଣ କରିବା ବି ବର୍ତ୍ତମାନ ଆମର ଅଛି, ଆଇନ ଅଛି, ସେ ଆଇନକି ଆଉ କ'ଣ ସଜାଡ଼ି ପାରନ୍ତି। କିନ୍ତୁ ଏଇଟା ଗଣମାଧ୍ୟମଟା ଯିବ, ସୋସିଆଲ ମିଡ଼ିଆଟା I&B ministry ଅଧୀନକୁ ଯିବ, ଏଇ ସୂଚନାଟା ମୁଁ ଭାବୁଛି ଗୋଟେ ବିପଜ୍ଜନକ ସୂଚନା, ବିପଜ୍ଜନକ ନିଷ୍ପତ୍ତି ମଧ୍ୟ। ଏହାଦ୍ୱାରା ପ୍ରେସ୍ ସ୍ୱାଧୀନତା ପ୍ରତି ସବୁଠୁ ବଡ଼ ବିପଦ ଭବିଷ୍ୟତ ଦେଖାଯିବ। ଏବେ ତ ବିପଦ ଅଛି, କାରଣ ଆମର ସେଥିପାଇଁ ଆମେ ନିଜେମାନେ ଦାୟୀ, ଗଣମାଧ୍ୟମମାନେ ଦାୟୀ, କାରଣ ଆମେ ଚେଷ୍ଟା କରୁଛୁ, କମ୍ପିଟିସନ୍ କରୁଛୁ କିଏ କାହାର ନିକଟବର୍ତ୍ତୀ ହେବ। ନିକଟବର୍ତ୍ତୀ ହେଲେ ଦୁଇଟା କଥା, ଆର୍ଥିକ ଦୃଷ୍ଟିରୁ ହେଉଛି, ଆଉ ଯେଉଁମାନେ ମଧ୍ୟ ସଂସ୍ଥା ଚଲାଉଛନ୍ତି, ଇଏ କରୁଛନ୍ତି, ନିକଟବର୍ତ୍ତୀ ହେଲେ ଏଥିରେ ନ ମିଳିଲେ ଆଉ ପାଞ୍ଚଟା କଥାରେ ସରକାର ସାଙ୍ଗେ ରହିଲେ ଆଉ ପାଞ୍ଚଟା କାମରେ ହେବ, ପାଞ୍ଚଟା ସୁବିଧା ମିଳିବ, ପାଞ୍ଚ ପ୍ରକାର ମିଳିବ, ସେବାଟିରେ ଆସିବ। ଏଇ ଦୃଷ୍ଟିରୁ କମ୍ପିଟିସନ୍ ଚାଲିଛି। ଏ କମ୍ପିଟିସନ୍ ଭିତରେ ପ୍ରେସ୍ ସ୍ୱାଧୀନତା ରକ୍ଷା କରିବା ବହୁତ ଅସମ୍ଭବ ହୋଇଯାଇଛି, ଯେଉଁଥିପାଇଁ ସାରା ଭାରତବର୍ଷ ବିଶ୍ୱରେ ଯେତେବେଳେ ତାଲିକା ହେଉଛି, ଭାରତବର୍ଷ ସ୍ଥାନ ଯାଉଛି 142 କି ଆମ ଆଗରେ ରହିଛନ୍ତି, ଏପରିକି ପାକିସ୍ତାନ, ଅନ୍ୟାନ୍ୟ ପଡ଼ୋଶୀ ରାଷ୍ଟ୍ର ଆମ ଆଗରେ ରହୁଛନ୍ତି। ଏଥିରୁ ଭାବୁଥିବେ ଭାରତବର୍ଷରେ ପ୍ରେସ୍ ସ୍ୱାଧୀନତା କେତେ ସୁରକ୍ଷିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।